ନୂଆପଡ଼ା ପଲିଟିକ୍ସରେ ବଡ଼ ଟୁଇଷ୍ଟ। ପଦ୍ମ ଧରିପାରନ୍ତି ଦିବଂଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ଦେବୀ ମିଶ୍ର କହିଲେ, ରାତି ଯାଏଁ ଆମ ସହ ଯୋଗାଯୋଗରେ ଥିଲେ, ସକାଳୁ ଆସିଲେନି। ବିଜେପିର ଜବାବ, ନବୀନ ଛିଡ଼ା ହେଲେ ବି ନୂଆପଡ଼ା ଜିତିବ ବିଜେପି। ପୁଣି ସୋସିଆଲ ମିଡିଆରେ ନାଁ ନ ନେଇ ପାଣ୍ଡିଆନଙ୍କୁ ତେରେଛା ବାଣ ମାରିଲେ ଶ୍ରୀମୟୀ ମିଶ୍ର। କହ୍ନେଇ ସନ୍ନ୍ୟାସୀ କହି ତାତ୍ସଲ୍ୟ। ଶ୍ରୀମୟୀ ଲେଖିଲେ, କର୍ମୀ ବସିଛନ୍ତି ଅନାଇ, ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ, ଦଳ ପାଇଁ ସନ୍ନ୍ୟାସୀ ଭାରି ଭୟଙ୍କର। ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କଲା ଡିଜିସିଏ। ମନ୍ଦିର ସୁରକ୍ଷାକୁ ଆହୁରି ମଜବୁତ କରିବା ପାଇଁ ପଦକ୍ଷେପ। ରେଡ୍ ଜୋନ୍ ଅବଧି 3 ବର୍ଷ, 2028 ସେପ୍ଟେମ୍ବର 25 ଯାଏଁ ବୈଧତା। ପୂର୍ବରୁ ଶ୍ରୀମନ୍ଦିର ଉପରକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଥିଲା। ଜାତୀୟ ରାଜପଥରେ ଟ୍ରାଫିକ୍ ଜାମ୍। 520 ଏନ୍ଏଚ୍ରେ କାଲି ରାତିଠୁ ଗାଡ଼ି ମୋଟରର ଲମ୍ବା ଲାଇନ୍। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି। ଖଣି ବୋଝେଇ ଟ୍ରକ୍ ସହ ଛୋଟ ବଡ଼ ଗାଡ଼ି ଅଟକିଛି। କାମାକ୍ଷାନଗର ଅଞ୍ଚଳରେ ବାଘକୁ ନେଇ କୋକୁଆ ଭୟ। କନ୍ତାରିପାଟ ଗାଁ ଜଙ୍ଗଲରେ ଷଣ୍ଢର ମୃତଦେହ ଉଦ୍ଧାର ପରେ ଆତଙ୍କିତ ଲୋକେ। ମହାବଳ ବାଘ ମାରିଥିବା ଅନୁମାନ। 4 ଦିନ ହେଲାଣି ରେଞ୍ଜରୁ ରେଞ୍ଜ ଘୁରି ବୁଲୁଛି। ଲୋକଙ୍କୁ ସଚେତନ କଲା ବନ ବିଭାଗ। ବୈତରଣୀ ନଦୀ ଟାପୁରେ ଫସିଛନ୍ତି ହାତୀପଲ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଖିରେଇ ଟାଙ୍ଗେରୀ ନିକଟରେ ଅଟକିଛନ୍ତି 30 ଟିକିଆ ହାତୀପଲ। ଟାପୁର ଉଭୟ ପାର୍ଶ୍ୱରେ ଲୋକଙ୍କ ଭିଡ଼। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଡବଲ ସେଞ୍ଚୁରୀ। ଜୟସ୍ୱାଲଙ୍କ ପରେ ଶତକ ମାରିଲେ ଶୁଭମନ ଗିଲ୍। ବିଶାଳ 500 ସ୍କୋର ଅଭିମୁଖେ ଭାରତ। ସାଇ ସୁଦର୍ଶନ 87 ଏବଂ ନୀତେଶ ରେଡ୍ଡି ପିଟିଲେ 43 ରନ୍।